ବିନା ପିଆଜ ରସୁଣରେ ବନ୍ଧାକୋବିକୁ ଯଦି ଏଇଭଳି ଆପଣମାନେ ବନେଇବେ ନା, ରୁଟି ଭାତରେ ଖାଇବା ପାଇଁ ଭାରି ବଢ଼ିଆ ଲାଗିବ। ସେଥିପାଇଁ ପ୍ରଥମେ କଡ଼େଇରେ ତେଲ ଗରମ କରିବା। ଜିରା, ତେଜପତ୍ର, ଶୁଖିଲା ଲଙ୍କା ଦେଇକି କିଛି ସେକେଣ୍ଡ ଭାଜି ନେବା। ସେଥିରେ କଟା ଆଳୁ ଦେଇକି ଆଳୁକୁ ଟିକେ ଲାଲ କରିକି ଭାଜିବା। ଆଳୁ ଭାଜିଲା ସମୟରେ ଆମେ ଛେଚା ଅଦା, କଟା କଞ୍ଚା ଲଙ୍କା ଦେଇକି ଏକା ସହିତ ଭାଜି ନେବା। ତାପରେ ଏଥିରେ ଆମେ ହଳଦୀ ଗୁଣ୍ଡ, କାଶ୍ମୀରୀ ରେଡ୍ ଚିଲି ଦେଇକି ଟିକେ ଗୋଳେଇ ନେବା। କଲର୍ ଆସିଗଲା ପରେ 600 ଗ୍ରାମର କାଟି ରଖିଥିବା ବନ୍ଧାକୋବିକୁ ଦେବା ଆଉ ଭଲରେ ଗୋଳେଇ ନେବା। 3-4 ମିନିଟ୍ ପାଇଁ ମିଡ଼ିୟମ୍ ଫ୍ଲେମ୍ରେ ଭାଜିବା। ଆଉ ଇଏ ଭାଜିଲା ଭିତରେ ଏପଟେ ଆମେ ଆଉ ଗୋଟେ ଜାଗାରେ 3ରୁ 4 ଚାମଚ ମୁଗ ଡାଲି ନେବା। ମୁଗ ଡାଲିକୁ ଭଲ ଭାବରେ ଧୋଇ ନେବା। ଏକ୍ସେସ୍ ପାଣିକୁ ବାହାର କରିକି ମୁଗ ଡାଲିକୁ ଟିକେ କଲର୍ ଆସିଲା ପର୍ଯ୍ୟନ୍ତ ବା କ୍ରିସ୍ପି ହେଲା ପର୍ଯ୍ୟନ୍ତ ଭାଜି ନେବା। ଭାଜି ହେଇଗଲା ପରେ ଥଣ୍ଡା କରିକି ଆକୁ ଆମେ ଦରଦରା କରିକି ଗୁଣ୍ଡ କରିନେବା। ଆଉ ସେଇ ଡାଲି ଗୁଣ୍ଡକୁ ଆମେ ବନ୍ଧାକୋବିରେ ଦେଇକି ଭଲରେ ଗୋଳେଇ ନେବା। ମୁଗ ଡାଲି ବନ୍ଧାକୋବି ସିଝିବା ପାଇଁ ଏଥିରେ ଆମେ ଦେଢ଼ ଗ୍ଲାସ୍ ଗରମ ପାଣି ଦେବା ଆଉ କଭର କରିକି ଭଲ ଭାବରେ ସିଝେଇବା। ଆଉ ଏପଟେ ଗୋଟେ ମସଲା ବନେଇବା। ସେଥିପାଇଁ ଜିରା, ଧନିଆ, ପାନମଧୁରୀ, ଗୋଲମରିଚ, ଡାଲଚିନି, ଗୁଜୁରାତି, ଶୁଖିଲା ଲଙ୍କାକୁ ଶୁଖିଲା ତାୱାରେ ଭାଜି ନେବା ଆଉ ତାକୁ ଗୁଣ୍ଡ କରିନେବା। ସବୁ ମସଲା ବନ୍ଧାକୋବିରେ ଲାଗିବନି, କେବଳ 2 ଚାମଚ ଆମକୁ ଦରକାର ପଡ଼ିବ। ବଳକା ମସଲାକୁ ଆପଣମାନେ ଯେକୌଣସି ବିନା ପିଆଜ ରସୁଣ ତରକାରୀରେ ପକାଇ ପାରିବେ। ଏପଟେ ମୁଗ ଡାଲି, ବନ୍ଧାକୋବି, ଆଳୁ ସିଝି ଆସିଲାଣି। ଆମେ କିଛି କଟା ଟମାଟୋ ଦେବା ଆଉ କିଛି ଗ୍ରୀନ୍ ମଟର, ସ୍ୱାଦ ଅନୁଯାୟୀ ଲୁଣ ଦେଇକି ଭଲ ଭାବରେ ଗୋଳେଇକି ଆଉ କିଛି ସମୟ ସିଝେଇବା। ଆଉ ତାପରେ ତିଆରି କରି ରଖିଥିବା ମସଲାକୁ 2 ଚାମଚ ଦେବା। ତା ସହିତ କଟା ଧନିଆ ପତ୍ର ଦେଇକି ଗୋଳେଇ ନେବା। ଏଇଠି ଆମର ଟେଷ୍ଟି ବନ୍ଧାକୋବି ତରକାରୀ ରେଡ଼ି।